ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା, ଟ୍ରାନ୍ସପୋର୍ଟ ଟ୍ରକ୍ରେ ତିଆରି ସ୍ୱତନ୍ତ୍ର କ୍ୟାବିନ୍ରେ ଚୋରା ଚାଲାଣ। ରାଜଧାନୀରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଚଢ଼ାଉ ବେଳେ ଧରାପଡ଼ିଲା 12 କ୍ୱିଣ୍ଟାଲ ଗଞ୍ଜେଇ। ରାଉରକେଲା ଏନ୍ଆଇଟିରେ ଖୋଲିବ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଚିଠି ଲେଖି ଜଣାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଜୁନ୍ 15ରୁ ଜୁଲାଇ 7 ମଧ୍ୟରେ ଏମ୍ସିଆଇରେ ଆବେଦନ ଲାଗି ପରାମର୍ଶ। ଶିକ୍ଷକଙ୍କ ଦାବି ଆଗରେ କାମ ଦେଉନି ସରକାରଙ୍କ ଧମକ। 144 ଧାରା ସତ୍ତ୍ୱେ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ସିଏଚ୍ଏସ୍ସି କହିଲା ସବୁ ଠିକ୍ ଚାଲିଛି। ବ୍ରହ୍ମପୁର ଏମ୍କେସିଜି ପାଥୋଲୋଜି ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣା ସାମ୍ନାକୁ ଆସିଲା ଆକ୍ରମଣ ପରର ସିସିଟିଭି ଫୁଟେଜ୍। ସେପଟେ ଗିରଫ ପରେ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ ବ୍ରହ୍ମପୁର ପୋଲିସର ଆବେଦନ। ଶ୍ରୀମନ୍ଦିରର ସେବାୟତ କଲ୍ୟାଣ ଯୋଜନାରେ ଅବ୍ୟବସ୍ଥା। ସ୍ୱାସ୍ଥ୍ୟ ବୀମା ଥାଇ ମଧ୍ୟ ସେବାୟତଙ୍କୁ ମିଳୁନାହିଁ ସହାୟତା। ଟଙ୍କା କିମ୍ବା ମାଗଣା ଚିକିତ୍ସା ନ ପାଇ କ୍ୟାନ୍ସର ପୀଡ଼ିତ ହନ୍ତସନ୍ତ। ଏବଂ ଶେଷ ପର୍ଯ୍ୟାୟରେ ବାଲେଶ୍ୱରର ପ୍ରସିଦ୍ଧ ଚଡ଼କ ଯାତ୍ରା ଆଜି ନୀଳ ପର୍ବ ପରେ କାଲି ହେବ ଚନ୍ଦନେଶ୍ୱରଙ୍କ ପାଟଯାତ୍ରା। ସେପଟେ କାଳବୈଶାଖୀ ଯୋଗୁଁ ଯାତ୍ରା ପ୍ରଭାବିତ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଭିନ୍ନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ଏଥିରେ ବହୁ ସଂଖ୍ୟାର ଅଧ୍ୟାପକ ମଧ୍ୟ ସାମିଲ ହୋଇଥିବାରୁ ଯୁକ୍ତ ଦୁଇ ଖାତା ଦେଖାରେ ଗୁରୁତର ବିଭ୍ରାଟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଖାତା ଦେଖୁନଥିବା ଶିକ୍ଷକଙ୍କୁ ନିଲମ୍ବନ କରିବା ପାଇଁ ଅନୁଦାନପ୍ରାପ୍ତ କଲେଜ ପରିଚାଳନା କମିଟିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସରକାର ଆଲୋଚନା ବଦଳରେ ଧମକ ଦେଉଥିବାରୁ ଏହାକୁ ବନ୍ଧୁକ ମୁନରେ ଶାସନ ବୋଲି କହିଛି ଶିକ୍ଷକ ସଂଘ। ତେବେ ଏଭଳି ଧମକ ସତ୍ତ୍ୱେ ଆନ୍ଦୋଳନ ବନ୍ଦ ହେବନି, ବରଂ ଅଧିକ ତୀବ୍ର ହେବ ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଚେତାବନୀ ଦେଇଛି। ସେପଟେ ରାଉରକେଲାରେ ମଧ୍ୟ ବ୍ଲକଗ୍ରାଣ୍ଟ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଧାରଣା ନବମ ଦିନରେ ଆସି ପହଞ୍ଚିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ କାର୍ଯ୍ୟରେ ଯୋଗ ଦେଉନଥିବା ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଲମ୍ବନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଯୁକ୍ତ ଦୁଇ ଖାତା ଦେଖା ପ୍ରଭାବିତ ହେଉଥିବାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏକ ବୈଠକ ଡକାଇଥିଲେ। ଅଧ୍ୟାପକ ଅଧ୍ୟାପିକାମାନେ ମୂଲ୍ୟାୟନରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ଡିଫଲ୍ଟର୍ସ ଅଛନ୍ତି, ଯେଉଁମାନେ ଜଏନ୍ କରିନାହାନ୍ତି, ତାଙ୍କ ଲିଷ୍ଟ ଦେବା ପାଇଁ ବି କୁହାଯାଇଛି। କିନ୍ତୁ ତା ଦେହରେ କିଛିଟା ଆନୋମାଲି ରହୁଛି କି ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ +3 ଖାତା ଦେଖୁଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ କେତେଜଣ ହେଲ୍ଥ ଗ୍ରାଉଣ୍ଡରେ ଛୁଟିରେ ଅଛନ୍ତି। ସେ ଡିରେକ୍ସନରେ ଦେଖେଇ ଡିଟେଲ୍ସ ପୁଟଅପ୍ କରି କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ଯାହା ସରକାର ଚାହିଁବେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଶା କରୁଛୁ କେମିତି ଖାତା ଦେଖାଟାକୁ ସ୍ମୁଥ୍ କରିବା ପାଇଁ।
ସମ୍ବଲପୁରରେ ଚାରିଦଫା ଦାବିକୁ ନେଇ ଜାରି ରହିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ସହର ସରକାରୀ ମହିଳା କଲେଜ ମୂଲ୍ୟାୟନ କେନ୍ଦ୍ର ବାହାରେ ଅଧ୍ୟାପକ ଅଧ୍ୟାପିକାମାନେ ଧାରଣାରେ ବସି ରହିଛନ୍ତି। ତେବେ ଏହି ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସମେତ ଆଜି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସରକାର ଏନେଇ ଯଥାଶୀଘ୍ର ପରିସ୍ଥିତି ସ୍ୱାଭାବିକ କରନ୍ତୁ ବୋଲି ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଶିକ୍ଷକମାନଙ୍କର ମୂଲ୍ୟାୟନ ବର୍ଜନ ସତ୍ତ୍ୱେ ପରୀକ୍ଷା ଖାତା ମୂଲ୍ୟାୟନ ହେଉଛି। ଖାତା ଦେଖୁଥିବା ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ 15ଟା ଖାତା ପରିବର୍ତ୍ତେ 20ଟି ଲେଖାଏଁ ଖାତା ଦିଆଯାଉଛି। ସେପଟେ ଖାତା ମୂଲ୍ୟାୟନ ଅନୁପସ୍ଥିତ ଶିକ୍ଷକମାନଙ୍କୁ କାରଣ ଦର୍ଶାଇବା ପାଇଁ ନିର୍ଦ୍ଦେଶ ରହିଥିବା ଓମେନ୍ସ କଲେଜର ଅଧ୍ୟକ୍ଷା କହିଛନ୍ତି।
ଯେତେ ଶୀଘ୍ର ପାରବା ସରକାର ଡାକିକରି ତାଙ୍କର ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା କରୁନ୍ ଏବଂ ଯେତେ ଶୀଘ୍ର ପାରବେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଏମାନେ ନିଜର ସ୍ୱାର୍ଥ ତ ନିଶ୍ଚୟ ଅଛି, ତାର ବାହାରେ ଓଡ଼ିଶାର ସ୍ୱାର୍ଥ ବି ଅଛି। ଯଦି ଫଳ ବାହାରିବା ଟିକେ ବିଳମ୍ବ ହୁଏ ତାହେଲେ ଓଡ଼ିଶାର ପିଲାମାନେ ବାହାରେ ଗୋଟେ କିଛି କରି ନାଇଁ ପାରନ୍। ହେ ଦୃଷ୍ଟିରୁ ଯେତେ ଶୀଘ୍ର ପାରବେ ଦୟାକରି ସରକାର ତୁରନ୍ତ ସମାଧାନ କରୁନ୍।
କାଳେ ଅଧ୍ୟାପକମାନଙ୍କ ଉପରେ ଆକ୍ସନ୍ ନେଲେ ଅଧ୍ୟାପକମାନେ ଡରିଯିବେ କି ଜଏନ୍ କରିଯିବେ, କିନ୍ତୁ ସରକାରଙ୍କର ଏସବୁ କିଛି କାମ ଦେବ ନାହିଁ ମୁଁ ଭାବୁଛି। ସେଇ ବିକଳାଙ୍ଗ ଅବସ୍ଥା ଭ୍ୟାଲୁଏସନ୍ର ଆଜି ଯାଏଁ 20-30% ଖାତା ବି ମୂଲ୍ୟାଙ୍କନ ହେଇନାହିଁ। ଠିକ୍ ସମୟରେ ଏମାନେ ରେଜଲ୍ଟ ବାହାର କରିପାରିବେ ନାହିଁ, ସରକାର ଅପଦସ୍ଥ ହେବେ। ସରକାରଙ୍କର ଆଜି ବି ସଦ୍ବୁଦ୍ଧି ଉଦୟ ହେଉ, ସରକାର ଆମ ଦାବି ମାନି ନିଅନ୍ତୁ, ଆମେ ସହଯୋଗ କରିବୁ, ସବୁକିଛି ନର୍ମାଲ ହେଇଯିବ।
ଆମର 15ଟା ଲେଖା ତାଙ୍କର ନିୟମ ଅନୁସାରେ ଥିଲା, ବର୍ତ୍ତମାନ ତାକୁ 20 କରାହେଇଛି। ଯେଉଁମାନଙ୍କର ମାନେ ନାଁ ଆସିଛି, CHSC କାଉନସିଲର ଯେଉଁ ନାଁ ଆସିଛି କିନ୍ତୁ ସେମାନେ ଜଏନ୍ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଚିଠି ଆସିଛି, କଜ୍ ଦେଖାଇବା ପାଇଁ, କ'ଣ ପାଇଁ, କେଉଁ କାରଣରୁ ସେମାନେ ଖାତା ଦେଖୁନାହାନ୍ତି। ଆଜି ଆମେ ପାଇଛୁ ଚିଠି, ଆମେ ଆଜି ସର୍ଭ କରିଦେଇଛୁ। ସେମାନେ ଲେଖିକି ଦେବେ, 3 ଦିନ ଭିତରେ ଲେଖିକି ଦେବାକୁ ଅଛି।
ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା, ଅର୍ଥାତ୍ ଟ୍ରାନ୍ସପୋର୍ଟ ଟ୍ରକ୍ରେ ଚୋରା ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ ହୋଇଛି। ପ୍ରାୟ 2 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି, ଡ୍ରାଇଭର ଗିରଫ ହୋଇଛି। କେମିତି ନୂଆ ଫଣ୍ଡାରେ ଏ ଗଞ୍ଜେଇକୁ ଚାଲାଣ କରାଯାଉଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଦାମୀ ଗାଡ଼ି ପରେ ଏବେ ତିଆରି ହୋଇଛି ସ୍ୱତନ୍ତ୍ର ଟ୍ରକ୍। ଆଉ ଏ ହେଉଛି ସେଇ ସ୍ୱତନ୍ତ୍ର ଟ୍ରକ୍। କାଜୁ, ତେଲ ଟିଣ, ଡ୍ରେସ୍ ମ୍ୟାଟେରିଆଲ ଭିତରେ ହେଉଥିଲା ଗଞ୍ଜେଇ ସ୍ମଗଲିଂ। ପୋଲିସ କିମ୍ବା ଗୁଇନ୍ଦା ସଂସ୍ଥାକୁ ଚକମା ଦେବା ପାଇଁ ଅଭିନବ ଉପାୟରେ ଆସୁଥିଲା ଚୋରା ଗଞ୍ଜେଇ। ଆନ୍ଧ୍ରପ୍ରଦେଶ ଇଚ୍ଛାପୁରରୁ ଭାୟା ଓଡ଼ିଶା ଦେଇ ଟ୍ରାନ୍ସପୋର୍ଟ ଟ୍ରକ୍ରେ ବିହାର ଚାଲାଣ ହେଉଥିଲା ଏହି ଚୋରା ଗଞ୍ଜେଇ। ତେବେ ପୋଲିସ ଆଖିରେ ଧୂଳି ଦେବା ପାଇଁ କିଭଳି ସବୁ ଉପାୟ ଅବଲମ୍ବନ କରାଯାଇଥିଲା, ଚାଲନ୍ତୁ ନଜର ପକାଇବା। ଗଞ୍ଜେଇ ଚାଲାଣର ନୂଆ ଟେକ୍ନିକ୍। ପୂର୍ବରୁ ଜଣାପଡ଼ୁଥିଲା ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ଏଥରକ ଅଭିନବ ଉପାୟ ଆପଣାଇଛନ୍ତି ଗଞ୍ଜେଇ ସ୍ମଗଲର। ଆପଣ ଦେଖୁଛନ୍ତି ଏକ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିଲା। ଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ରୁ ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ଜବତ ହେଇଛି। ଟ୍ରକ୍ ଡ୍ରାଇଭରର ଠିକ୍ ପଛକୁ ହିଁ ଦୁଇ ହାତରେ ଏକ ସ୍ପେସ୍ ତିଆରି କରାଯାଇଛି ଏବଂ ସେଇ ସ୍ଥାନରେ ହିଁ ଚୋରା ଗଞ୍ଜେଇ ଅଣାଯାଉଥିଲା। ଇଚ୍ଛାପୁରରୁ ବିହାରକୁ ଚାଲାଣ ହେଉଥିଲା ବେଳେ ଶେଷରେ ଖଣ୍ଡଗିରି ପାଖରୁ ଡିଆର୍ଆଇ ଦ୍ୱାରା ଏହା ଧରାପଡ଼ିଛି। ଚୋରା ଗଞ୍ଜେଇର ସୁରାଗ ପାଇ ଆଜି ଖଣ୍ଡଗିରି ଅଞ୍ଚଳରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତରଫରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଯାହାର ଦାମ ହେଉଛି ପ୍ରାୟ 2 କୋଟି। ସେପଟେ ଟ୍ରାନ୍ସପୋର୍ଟ ଟ୍ରକ୍ରୁ ଗଞ୍ଜେଇ ମିଳିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଚ୍ଛାପୁରର ବିହାରକୁ କିଏ ଗଞ୍ଜେଇ ଚାଲାଣ କରୁଥିଲା? ଏହା ପଛରେ ମାଷ୍ଟର ମାଇଣ୍ଡ କିଏ? ଏହା ପଛରେ ବ୍ୟବସାୟୀଙ୍କ ହାତ ଅଛି କି? ଚୋରା ଗଞ୍ଜେଇ ସ୍ମଗଲରଙ୍କ ସହ ଟ୍ରକ୍ ଡ୍ରାଇଭରଙ୍କ ସମ୍ପୃକ୍ତି ଅଛି କି?
अभी तो हम लोग उसका वेट अभी कर रहे हैं। वैसे 12 क्विंटल के आसपास तो अभी हुआ है। अभी तो इन्वेस्टिगेशन चल रहा है। हम लोग तो अभी क्वांटिटी ये कर रहा है असेसमेंट। उसके बाद मतलब इससे स्टेटमेंट वगैरह लिया जाएगा।
ତା ପାଇଁ ଭଲ ଇଣ୍ଟେଲିଜେନ୍ସ ଦରକାର। ଡିଆର୍ଆଇ ଯେମିତି ଇଣ୍ଟେଲିଜେନ୍ସ ନେଉଛି, ଆମର ଷ୍ଟେଟ୍ ଇଣ୍ଟେଲିଜେନ୍ସ ନେବା କଥା ମଧ୍ୟ। କାରଣ ଆପଣ ଦେଖନ୍ତୁ, ମାଓବାଦୀମାନେ ମାଲାମାଲ ହେଇଯାଉଛନ୍ତି ଯେଉଁ ଗଞ୍ଜେଇ ନେଇକରି। ତେଣୁ ଏଇଟା କେବଳ ବ୍ୟବସାୟିକ ପକ୍ଷ ନୁହେଁ, ଏହା ଗୋଟେ ସମାଜକୁ ପ୍ରଭୁତ କ୍ଷତି କରୁଛି।
ପୂର୍ବରୁ ଦାମୀ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ତେବେ ଚୋର ପୋଲିସର ଏହି ଖେଳରେ ପୋଲିସକୁ ଆଲର୍ଟ ରହିବା ଜରୁରୀ ବୋଲି ପୋଲିସ କମିଶନର କହିଛନ୍ତି।
But I would say it is a game of cat and mouse. ଯେଉଁ ସମୟରେ ସେମାନେ ଗୋଟେ ପଦ୍ଧତି ଆପଣାଇକି ସେମାନେ ଧରା ପଡ଼ୁଛନ୍ତି, ସେମାନେ ସଦାବେଳେ ତାଙ୍କର ପଦ୍ଧତିକୁ ଚେଞ୍ଜ କରିବାକୁ ଚାହିଁବେ, ନୂଆ ପଦ୍ଧତି ଆଣିବାକୁ ଚାହିଁବେ। But we are keeping track and we are on alert. Whatever modus they adopt, we will still be able to get them, and our efforts in this regard will continue.
ଗଞ୍ଜେଇ ଚାଲାଣର ଏହି ନୂଆ ଫଣ୍ଡା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଆହତ ରୀମାମଣି ସାହୁ ଆଜି କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେ ଡିସଚାର୍ଜ ହୋଇ ପାଟନାଗଡ଼ ଫେରିଯାଇଛନ୍ତି। ବିସ୍ଫୋରଣରେ ଗୁରୁତର ଆହତ ରୀମାଙ୍କ ଶରୀରର ପ୍ରାୟ 40% ପୋଡ଼ିଯାଇଥିବା ଅବସ୍ଥାରେ କଟକକୁ ସେ ଆସିଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବାରୁ ତାଙ୍କୁ ଡିସଚାର୍ଜ କରାଯାଇଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ କହିଛନ୍ତି। ତା ସହିତ ଚକ୍ଷୁ ଏବଂ କର୍ଣ୍ଣ, ନାସା, ଗଳା ବିଭାଗରୁ ମଧ୍ୟ ରୀମାଙ୍କୁ କ୍ଲିୟରାନ୍ସ ମିଳିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ସତ୍ତ୍ୱେ ଏଯାଏଁ ଘଟଣାର ଅଭିଯୁକ୍ତ କିଏ ତାହା ରହସ୍ୟ ଘେରରେ ରହିଛି।
ଯିଏ କରିଛି ତ ସେ ବି ତ ଦୋଷୀ, ସେ ତ ବହୁତ ବଡ଼ ଦୋଷୀ। ତ ମୁଁ ତ କୋରିଅର ସଂସ୍ଥାକୁ ବହୁତ ଦାୟୀ କରୁଛି। ସେ ଦେଇନଥିଲେ ସେ ଆସିନଥାନ୍ତା କି ଜିନିଷ ବି ହେଇଥାନ୍ତା। ସେ ଆମ ଫ୍ୟାମିଲିକୁ ବହୁତ ବର୍ବାଦ କରିଦେଇଛି। ଏତେ ଦିନ ହେଲା ତ କିଛି କରିପାରୁନି ପୋଲିସ ବି କି କିଏ ବି। ତ ମୁଁ ଚାହୁଁଛି କୋରିଅର ସଂସ୍ଥାକେ ଆଗ ଧରୁନ୍।
ରାଉରକେଲାର ଏନ୍ଆଇଟିରେ ଖୋଲିବ ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେବା ସହିତ ଏହି ସଂକ୍ରାନ୍ତରେ ଏନ୍ଆଇଟି ନିର୍ଦ୍ଦେଶକଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆବଶ୍ୟକ ଅନୁମତି ନେବାକୁ ଆସନ୍ତା ଜୁନ୍ 15 ତାରିଖରୁ ଜୁଲାଇ 7 ତାରିଖ ମଧ୍ୟରେ ଏମ୍ସିଆଇ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଆବେଦନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହି ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳ ସହିତ ପୂର୍ବ ଭାରତର ଲୋକେ ଉପକୃତ ହେବେ ବୋଲି ଏନ୍ଆଇଟି କୁଳସଚିବ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ କହିଛନ୍ତି ଯେ ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବାରୁ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
Ministry of Health and Family Welfare has granted a medical college to be constructed inside the NIT Rourkela campus. ଆମର ଏଥିରେ ଅଲ୍ ମଡର୍ଣ୍ଣ ଫେସିଲିଟିଜ୍ ରହିବ, ରିସର୍ଚ୍ଚ ଫେସିଲିଟିଜ୍ ରହିବ ଏବଂ ଏଇ ରିଜିଅନ୍ର ସମସ୍ତେ ଉପକୃତ ହେବେ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ମଧ୍ୟ ସମସ୍ତେ ସେଥିରେ ଉପକୃତ ହେବେ।
NIT ନିଜେ ଆଗ୍ରହ ପ୍ରକାଶ କରିଛି, ସେଥିପାଇଁ ଅନୁମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଘୋଷଣା, IGHକୁ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଆପଣଙ୍କର ବ୍ରାହ୍ମଣୀ ବ୍ରିଜ, ଏ କାମ ଚାଲିଛି, ଯଦିଓ ଲେଟ୍ ହେଉଛି, କିନ୍ତୁ ଏଇଟା ରାଇଟ୍ ଲାଇନ୍ରେ ଚାଲିଛି।
ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରେ ପତ୍ନୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ବ୍ରହ୍ମପୁର ପୋଲିସ। ନଭି ମୁମ୍ବାଇର ଭାସି ଗାଁରୁ ଗିରଫ କରିଥିଲା ନିରଞ୍ଜନକୁ ଏବଂ ପରେ ତାଙ୍କୁ ବ୍ରହ୍ମପୁର ନେଇ ଘଟଣାର ମଧ୍ୟ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ମିଳିତ ଉଦ୍ୟମ କରାଯାଇଥିଲା। ସେପଟେ ପୁରା ଘଟଣାର CCTV footage ଗଣମାଧ୍ୟମର ହସ୍ତଗତ ହୋଇଛି, ଯେଉଁଥିରେ ଯୁବକ ଜଣକ ଛାତ୍ରୀଙ୍କର ପଛେ ପଛେ ଯାଇ ଏସିଡ୍ ଫିଙ୍ଗିଥିବାର ଦେଖିବାକୁ ମିଳିଛି। 2017 ନଭେମ୍ବର 16 ତାରିଖରେ MKCG medical କଲେଜର ପ୍ୟାଥୋଲୋଜି ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼ କରାଯାଇଥିଲା। ପାରିବାରିକ କଳହରୁ ତାଙ୍କ ସ୍ୱାମୀ ନିରଞ୍ଜନ ହିଁ ଏହି କାଣ୍ଡ କରିଥିବାର ଅଭିଯୋଗ ହୋଇଥିଲା। ପରେ ପୋଲିସ ତନାଘନା ଆରମ୍ଭ କରିଥିବା ଏବଂ ବେଳକୁ ଅଭିଯୁକ୍ତ ଫେରାର ହୋଇଥିଲା ନିରଞ୍ଜନ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦୀର୍ଘ 5 ମାସ ପରେ ସୋସିଆଲ ମିଡିଆରେ ଟ୍ରାକ୍ କରି ନିରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଥିଲା।
ସେ ପ୍ରଥମରେ ବିଶାଖାପଟନମ ଗଲା ଏବଂ ଅନ୍ୟାନ୍ୟ ଦୁଇ ତିନିଟି ଜାଗା ଗଲା ପରେ ସେ ଯାଇକରି ବର୍ତ୍ତମାନ ବମ୍ବେରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା ଏବଂ ସେ ଟେକ୍ନୋଲୋଜିର ବ୍ୟବହାର କରୁଥିଲା, ଫୋନ୍ର ବ୍ୟବହାର କରୁନଥିଲା। ସେଥିପାଇଁ କିଛି ସମୟ ଆମକୁ ଲାଗିଲା ତାର ମୋଡସ୍ ଅପରେଣ୍ଡି ଜାଣିବା ପାଇଁ ଏବଂ with the able support, technical support of crime branch, Mumbai police, ଆମେ ଯେତେବେଳେ ଜାଣେ ଗୋଟେ ଟିମ୍, ଆମର ଡେଡିକେଟେଡ୍ ଟିମ୍ ଯାଇକରି ବମ୍ବେରେ କ୍ୟାମ୍ପ କରିଥିଲା for the last 7 days। ଗୋଟେ ସପ୍ତାହ କ୍ୟାମ୍ପ କଲା ପରେ ଗତ 11 ତାରିଖ ଦିନ ଆମେ ସକ୍ସେସଫୁଲି ସେଇ ଅଭିଯୁକ୍ତକୁ ନ୍ୟାବ୍ କରିବାରେ ସକ୍ଷମ ହେଇଛୁ।
ଶ୍ରୀମନ୍ଦିରର ସେବାୟତଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବୀମା କରାଯାଇଛି। ସେବାୟତ କଲ୍ୟାଣ ଯୋଜନାରେ ଚଳିତ ବର୍ଷ 9609 ଜଣ ସେବାୟତ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଚଳିତ ବର୍ଷ 1 କୋଟି 15 ଲକ୍ଷ ଟଙ୍କାର ପ୍ରିମିୟମ୍ ଡିପୋଜିଟ୍ କରିବାକୁ ମଧ୍ୟ ଧାର୍ଯ୍ୟ ରହିଛି। ତେବେ ଏହା ସତ୍ତ୍ୱେ ମଧ୍ୟ ଅନେକ ସେବାୟତ ଉପଯୁକ୍ତ ସୁବିଧା ପାଉନଥିବାର ଅଭିଯୋଗ ହୋଇଛି। ସେପଟେ ଯେଉଁମାନେ ସ୍ୱାସ୍ଥ୍ୟ ବୀମା ସୁବିଧା ସୁଯୋଗ ପାଉନାହାନ୍ତି, ସେମାନେ ମନ୍ଦିର ପ୍ରଶାସନକୁ ଅବଗତ କରାଇବାକୁ ନୀତି ପ୍ରଶାସକ କହିଛନ୍ତି। ଏ ହେଉଛନ୍ତି ଶ୍ରୀମନ୍ଦିର ସୁଆର ସେବାୟତ ହରିହର ପଣ୍ଡା। ମହାପ୍ରଭୁଙ୍କ ସେବାୟତ ହୋଇଥିବାରୁ ମନ୍ଦିର ପ୍ରଶାସନ ତରଫରୁ ହରିହରଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଇଛି। ଆଶା ଥିଲା ଦେହ ଖରାପ ହେଲେ ମିଳିଥିବା ହେଲ୍ଥ କାର୍ଡ ସହାୟକ ହେବ। ହେଲେ 2016 ମସିହାରୁ ଷ୍ଟୋମାକ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ହରିହରଙ୍କୁ ନା ମିଳିଛି ମାଗଣା ଚିକିତ୍ସା ନା ସହାୟତା ଟଙ୍କା। ବର୍ତ୍ତମାନ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ହରିହର। ଧାର କରଜ କରି ହରିହର 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ବି କରିସାରିଲେଣି। କିନ୍ତୁ ଟଙ୍କା ଅଭାବ ଯୋଗୁଁ ଗତ 2 ମାସ ହେଲା ମୁମ୍ବାଇ ଯାଇପାରୁନଥିବା ସେ କୁହନ୍ତି। ଖାଲି ହରିହର ନୁହନ୍ତି, ସୁଆର ସେବାୟତ କାହ୍ନା ପଣ୍ଡାଙ୍କ ସ୍ତ୍ରୀ ସରୋଜିନୀ ପଣ୍ଡାଙ୍କର ମଧ୍ୟ ସେଇ ଏକା ଅବସ୍ଥା। ଦୀର୍ଘଦିନ ଧରି ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିବା ସରୋଜିନୀ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ ଚିକିତ୍ସା ପାଇଁ ଟଙ୍କା ପାଇପାରୁନଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରକାର ସହଯୋଗ ମିଳୁନଥିବା ସେ କହିଛନ୍ତି।
ଆଉ ମୁଁ କାହାଠୁ କିଛି ସୁବିଧା ପାଉନି, ଆଉ ପଇସା ହେଉନି ବୋଲିକା ମୁଁ ଯାଇକିରି ଆଉ କିଛି ଚିକିତ୍ସା ହେଇପାରୁନି। ଯଦି କିଛି ସାହାଯ୍ୟ ମିଳନ୍ତା ମନ୍ଦିର ତରଫରୁ, ମୁଁ ଟିକେ ଉପକୃତ ହେଇକି ଯାଇକି ଚିକିତ୍ସା ହୁଅନ୍ତି, ଆଉ କ'ଣ।
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଲାଣି ଆମେ ଦୌଡ଼ିକି ଯାଉଛୁ, ତମେ ଇଏ ଆଣେ ସିଏ ଆଣେ କୁହାହେଉଛି। ତାପରେ ଗଲେ ଏଠି 50,000 ଖର୍ଚ୍ଚ, ଆମେ ଯେଉଁଠି 5 ଲକ୍ଷ 8 ଲକ୍ଷ ଖର୍ଚ୍ଚ ହେଉଛି, 50,000 ପାଉ, 50 ଲକ୍ଷ ଇଏ କରୁଛୁ। ସେଥିରେ ତମେ ଯାଅ ସେଠିକି ଗଲେ ସେଠି କାର୍ଡ଼ ଦେଖେଇବ, କାର୍ଡ଼ ଦେଖିଲେ ପଣ୍ଡା କେୟାରକୁ ସେଠି କାର୍ଡ଼ ଦେଖିଲେ ଆମେ ତା ଦେହରୁ କାଟିବୁ ଯେ କେତେ କଟିବ କ'ଣ କଟିବ ଆମେ ଜାଣିପାରୁନୁ। ତା ଦେହରେ ନା 2 ଲକ୍ଷ ପଲିସି ରହୁଛି, କେତେ ଦେଖିଲା ବେଳକୁ 50,000 40,000 30,000 କଟିବ, ଲାଭଟା କ'ଣ ତା 2 ଲକ୍ଷ ପଲିସି ହେଇକିରି? ତାହେଲେ ତମେ ଯେତିକି ବେମାରୀ ସେତିକି ବେମାରୀ କରିବ, କାହିଁ ଆଗୁଆ 2 ଲକ୍ଷ ପଲିସି କରୁଛ ତମେ?
ସେପଟେ ଏନେଇ ଯେଉଁମାନେ ସ୍ୱାସ୍ଥ୍ୟ ବୀମାରୁ ଫାଇଦା ନେଇନାହାନ୍ତି, ସେମାନେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଯୋଗାଯୋଗ କରି ଖର୍ଚ୍ଚ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରାଯିବା ଆବଶ୍ୟକ ବୋଲି ନୀତି ପ୍ରଶାସକ କହିଛନ୍ତି। ଚଳିତ ବର୍ଷ 9609 ଜଣ ସେବାୟତ ଏବଂ ପରିବାର ସଦସ୍ୟଙ୍କର ବୀମା କରାଯାଇଛି। ଏଥିପାଇଁ 1 କୋଟି 15 ଲକ୍ଷ ଟଙ୍କା ପ୍ରିମିୟମ୍ ଡିପୋଜିଟ୍ କରାଯିବାର ପ୍ରାଥମିକ ଭାବରେ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ସମସ୍ତ ସେବାୟତ ଚିକିତ୍ସା କ୍ଷେତ୍ରରେ ସହଯୋଗ ପାଇପାରିବେ ବୋଲି ନୀତି ପ୍ରଶାସକ କହିଛନ୍ତି।
ତାଙ୍କୁ କାର୍ଡ଼ ଦେଲେ ସେମାନେ କାର୍ଡ଼ ସହ ତାଙ୍କର ଯାହା ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ଟା ଏଇଠି ସବମିଟ୍ କଲେ ଆମେ ଇମିଡ଼ିଏଟଲି, କାହିଁକି ଗତ 3 ବର୍ଷ ଧରି ତ ଏଇଟା କାମ କରି ଆସୁଛୁ ବୋଧେ, ଏପର୍ଯ୍ୟନ୍ତ ତ ଯାହା ଫାଇନାଲ୍ ହେଇ ଆସିଛି ପାଖାପାଖି କୋଟିଏ 15 ଲକ୍ଷ ଟଙ୍କାର ବୋଧେ ପ୍ରିମିୟମ୍ ଦେବାକୁ ଅଛି।
ଶ୍ରୀମନ୍ଦିର ସେବାୟତ ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ବୀମା କରାଯାଇଛି, ସ୍ୱାସ୍ଥ୍ୟ ବୀମାର କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଆଉ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ବୀମାର ଫାଇଦା ପାଇପାରୁନାହାନ୍ତି ସେବାୟତମାନେ। ତେଣୁ ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ବିହିତ ପଦକ୍ଷେପ ନିହାତି ଆବଶ୍ୟକ ହୋଇପଡ଼ୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଚଡ଼କ ଯାତ୍ରା ପାଇଁ ଚଳଚଞ୍ଚଳ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠ। ଆଜି ହେଉଛି ଚଡ଼କ ଯାତ୍ରାର ନୀଳ ପର୍ବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚୈତ୍ର ମାସରେ ବ୍ରତ ଧାରଣ କରି ଲକ୍ଷାଧିକ ଭକ୍ତ ଆଜି ନୀଳ ପର୍ବରେ ସାମିଲ ହୋଇଛନ୍ତି। କିଭଳି ରହିଛି ପରିବେଶ ତାର ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। କେତେ ଭକ୍ତଙ୍କର ସମାଗମ ହୋଇଛି। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ପାଖ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଆମେ ସିଧାସଳଖ ଯିବା ବାଲେଶ୍ୱରକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ଭିଜୁଆଲ ମାଧ୍ୟମରେ ତ ଆମେ ଦେଖିପାରୁଛୁ ଯେ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିବ ନିଶ୍ଚିତ ଭାବରେ। କେମିତି ପରିବେଶ ରହିଛି ଏବଂ ଏହି ନୀଳ ପର୍ବର ବିଶେଷତ୍ୱ କ'ଣ ରଶ୍ମି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ନୀଳ ପର୍ବ ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳ ଏବଂ ଆଗ୍ରହ। ତାର କାରଣ ହେଉଛି ବାବା ଚନ୍ଦନେଶ୍ୱରଙ୍କର ଯେଉଁ ପ୍ରସିଦ୍ଧ ଚଡ଼କ ଯାତ୍ରା ରହିଛି, ଏଇ ଚଡ଼କ ଯାତ୍ରାର ଠିକ୍ ଦିନକ ପୂର୍ବରୁ, ଅର୍ଥାତ୍ ଅନ୍ତିମ ଦିନର ଠିକ୍ ଦିନକ ପୂର୍ବରୁ ନୀଳ ପର୍ବ। ଏଇ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳ ପୋଖରୀ। ଅର୍ଥାତ୍ ଭଗବାନ ଯେତେବେଳେ ଦେବଦେବ ମହାଦେବ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯେଉଁ ନୀଳ ବାହାରିଥିଲା ତା ଦେହରୁ ବା ବିଷ ବାହାରିଥିଲା, ତାକୁ ସେତେବେଳେ ସେ ପାନ କରିଥିଲେ। ତେଣୁ ସେ ହେଉଛନ୍ତି ଆଶୁତୋଷ। ତେଣୁ ସେ ଯେଉଁ ପରମ୍ପରା, ସେ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ନେଇ ଆଜିର ଏଇ ଯେଉଁ ନୀଳ ପର୍ବ, ଏଇ ନୀଳ ପର୍ବରେ ଯେଉଁଭଳି ଭାବରେ ଦେଖୁଥିବେ ଯେ ପୋଖରୀ ଭିତରେ ଯେଉଁ ଦୁଇଟି କାଠ ପଡ଼ିଛି ଏବଂ ଭକ୍ତମାନେ ତାକୁ ମଧ୍ୟ ଛୁଇଁବା ପାଇଁ କିଛି ଭକ୍ତ ଛୁଉଁଛନ୍ତି, ଆହୁରି ମଧ୍ୟ ଉପରେ ହଜାର ହଜାର ଭକ୍ତମାନେ ଅପେକ୍ଷା କରିଛନ୍ତି। ଗୋଟିଏ ହେଉଛନ୍ତି ତା ଦେହରୁ ଦେବଦେବ ମହାଦେବ, ଆଉ ଅନ୍ୟଟି ହେଉଛନ୍ତି ଦେବୀ ଦୁର୍ଗା। ତେବେ ଏଇ ଦୁଇଟି ପ୍ରତୀକ ଭାବରେ ଆଙ୍କୁ ଗ୍ରହଣ କରାଯାଏ ଏବଂ ଏ ନୀଳ ପର୍ବ ଯେହେତୁ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି, ନୀଳ ପୋଖରୀରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ସେ ନୀଳ କାଠ ଦୁଇଟି ଉପରକୁ ଉଠିବ ଏବଂ ସେ ନୀଳ କାଠ ଦୁଇଟି ଉଠିବା ପରେ ମହାଦେବଙ୍କ ପାଖକୁ ଯିବ, ବାବା ଚନ୍ଦନେଶ୍ୱରଙ୍କ ପାଖକୁ ଯିବ। ତେବେ ଚନ୍ଦନେଶ୍ୱରଙ୍କ ପାଖରେ ଏଇ ଯେଉଁ କାଠକୁ ଭକ୍ତମାନେ ଛୁଇଁବେ ଏବଂ ତାପରେ ଅନୁଷ୍ଠିତ ହେବ ଯେ ଅର୍ଘ୍ୟ। ଆଜିର ଯେଉଁ ଅର୍ଘ୍ୟ ଭବାନୀ ଦିଆଯିବ ତାକୁ କୁହାଯାଉଛି ଯେ ଦ୍ୱିତୀୟ ଅର୍ଘ୍ୟ। ତାର ଅର୍ଥ ହେଉଛି ଯେ ଦ୍ୱିତୀୟ ଅର୍ଘ୍ୟ ଆସନ୍ତାକାଲି ଅନ୍ତିମ ଅର୍ଘ୍ୟ, ଅର୍ଥାତ୍ ଗୋଟିଏ ଅର୍ଘ୍ୟ ଦିଆଯିବ। ତେବେ ଏଇ ଅର୍ଘ୍ୟ ପାଣି ଟିକକ ପାଇବା ପାଇଁ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର ଭଳି ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ 13 ଦିନ ଧରି ଆଜିକି ବିଭିନ୍ନ ପଣ୍ଡାଙ୍କ ବାଡ଼ିରେ ଏବଂ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଯେତେବେଳେ ସେମାନେ ସ୍ନାନ କରି ହବିଷ ଅନ୍ନ ଭକ୍ଷଣ କରିବା ପରେ ମନ୍ଦିରକୁ ଆସିଥାନ୍ତି ଏବଂ ମନ୍ଦିରରେ କେତେବେଳେ ସେଇ ଅର୍ଘ୍ୟ ପାଣି ଟିକକ ତାଙ୍କ ଉପରେ ଛିଞ୍ଚାଯିବ ତାକୁ ସେ ଅପେକ୍ଷା କରିଥାନ୍ତି। ତେବେ ଆଜି ଦେଖୁଥିବେ କିଛି ଭକ୍ତ ମଧ୍ୟ ଯେଉଁମାନେ ପଇତା ଧାରଣ କରିଛନ୍ତି, ଲଣ୍ଡା ହେଇଛନ୍ତି ଏବଂ ହାତରେ ଯେଉଁ ଗୋଟେ ଗୋଟେ ପାତ୍ର ଧରିଛନ୍ତି, ସେ ପାତ୍ରରେ ସେ ଅର୍ଘ୍ୟ ପାଣି ଟିକକ ସେମାନେ ନେବେ। ତେବେ ଅର୍ଘ୍ୟ ପାଣି ଟିକକ ପାଇବା ପରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରିବେ ଏବଂ ଆସନ୍ତାକାଲି ହେଉଛି ପାଟ ପର୍ବ। ସେମାନେ ଦେହରେ ଏବଂ ଜିଭରେ କଣ୍ଟା ଫୋଡ଼ି ଅସାଧ୍ୟ ଯେଉଁ କଷ୍ଟ ସାଧନ କରିବେ ଏବଂ କାଲି ଯେଉଁ ଏଇ ପର୍ବ ଠିକ୍ ଏଇ ସମୟରେ ହିଁ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ଯେଉଁ ନୀଳ ପର୍ବ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ତା ଦେହରେ କିଛିଟା ବ୍ୟତିକ୍ରମ ଘଟିଛି। କାରଣ ଅପରାହ୍ନରେ ଯେଉଁଭଳି ଭାବରେ ବର୍ଷା ଏବଂ ତା ସହିତ କୁଆ, ତା ସହିତ ପବନ ଏବଂ ତା ସହିତ ଯେଉଁ ଘଡ଼ଘଡ଼ି, ତାକୁ ଦେଖି ଭକ୍ତମାନେ ମଧ୍ୟ କିଛି ସମୟ ପାଇଁ ମନ୍ଦିର ପରିସର ବାହାରକୁ ମଧ୍ୟ ଚାଲି ଯାଇଥିଲେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ବ୍ୟଗ୍ର ରହିଛି, ସମସ୍ତେ ହାତ ଟେକି ରହିଛନ୍ତି, ତୁଣ୍ଡରେ ବାବାଙ୍କ ନାମ ଧରୁଛନ୍ତି ଏବଂ ନୀଳ ପର୍ବ ଯେହେତୁ ଅନୁଷ୍ଠିତ ହେଉଛି ବର୍ତ୍ତମାନ, ଏଇ ନୀଳ କାଠ ଉଠିବା ପରେ ତାପରେ ଅନୁଷ୍ଠିତ ହେବ ଅର୍ଘ୍ୟ ପାଣି ଛିଞ୍ଚନ। ତେବେ ଆଜିର ଯେଉଁ ଦ୍ୱିତୀୟ ଅର୍ଘ୍ୟ ଦିଆଯିବ ଭବାନୀ, ସେ ଦ୍ୱିତୀୟ ଅର୍ଘ୍ୟ ପାଇବା ପରେ ପଣ୍ଡାଙ୍କ ଯେଉଁ ଆଶ୍ରୟସ୍ଥଳୀ ନେଇ ରହିଛନ୍ତି ଯେଉଁମାନେ ଭକ୍ତମାନେ, ସେ ଆଶ୍ରୟସ୍ଥଳୀକୁ ଫେରିବେ। ତେବେ ଏତେ ସଂଖ୍ୟାରେ ଯେଉଁ ଭକ୍ତ ଆସିଛନ୍ତି ନୀଳ ପର୍ବ ଦେଖିବା ପାଇଁ ଏବଂ କିଛି ଭକ୍ତ ଯେଉଁମାନେ ପଇତା ଧାରଣ କରିଛନ୍ତି ଆଜିକୁ 13 ଦିନ ଧରି ଏବଂ ସେମାନେ ଉପବାସ ପ୍ରତିଦିନ ଉପବାସ ରହୁଛନ୍ତି ଏବଂ ଗୋଟିଏ ସମୟ ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ତେବେ ଆଜିର ଏଇ ଯେଉଁ ଅର୍ଘ୍ୟ ଦିଆଯିବ ଆଉ କିଛି ସମୟ ପରେ, ତାକୁ ସମସ୍ତଙ୍କର ଅପେକ୍ଷା। ତେବେ ଏଇ ଅର୍ଘ୍ୟ ପାଣି ପାଇଁ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ମନ୍ଦିର ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯେଉଁ ଅଛନ୍ତି ଯେଉଁମାନେ ମନ୍ଦିରର ସେବାୟତ ମାନେ, ତାକୁ ଯେଉଁମାନଙ୍କୁ କୁହାଯାଉଛି ଶ୍ରୀ ବେକେଡ଼ି ଏବଂ ପାଟ ଭକ୍ତା, ସେଇ ପାଟ ଭକ୍ତା ମାନେ କେବଳ ଏଇ କାର୍ଯ୍ୟ ହିଁ ସମ୍ପନ୍ନ କରିଥାନ୍ତି ଏବଂ ରୀତିନୀତି ପରମ୍ପରା ଅନୁସାରେ ଆଜି ସକାଳୁ ବାବା ଚନ୍ଦନେଶ୍ୱରଙ୍କର ସମସ୍ତ କାର୍ଯ୍ୟ ସମାପନ ହେବା ପରେ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏହି ନୀଳ ପର୍ବ ଶେଷ ହେବା ପରେ କେତେବେଳେ ଦିଆଯିବ ଅର୍ଘ୍ୟ ପାଣି ଏବଂ ସେ ଅର୍ଘ୍ୟ ପାଣି ଟିକକ ପାଇବା ପରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରିବେ।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍।
ପୁଣି ଆସନ୍ତାକାଲି ସକାଳୁ।
ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବାଲେଶ୍ୱର ଚନ୍ଦନେଶ୍ୱରରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଯାତ୍ରା କାର୍ଯ୍ୟ ଜାରି ରହିଛି।
କରିବାରେ ମଧ୍ୟ କିଛିଟା ବିଳମ୍ବ ଘଟିଛି, କିନ୍ତୁ ଆପଣ ସିଧାସଳଖ ଚିତ୍ରରେ ମଧ୍ୟ ଦେଖିପାରୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ Balasore bureau chief Rashmi Ranjan Das. Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା, ଟ୍ରାନ୍ସପୋର୍ଟ ଟ୍ରକ୍ରେ ତିଆରି ସ୍ୱତନ୍ତ୍ର କ୍ୟାବିନ୍ରେ ଚୋରା ଚାଲାଣ। ରାଜଧାନୀରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଚଢ଼ାଉ ବେଳେ ଧରାପଡ଼ିଲା 12 କ୍ୱିଣ୍ଟାଲ ଗଞ୍ଜେଇ। ରାଉରକେଲା ଏନ୍ଆଇଟିରେ ଖୋଲିବ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଚିଠି ଲେଖି ଜଣାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଜୁନ୍ 15ରୁ ଜୁଲାଇ 7 ମଧ୍ୟରେ ଏମ୍ସିଆଇରେ ଆବେଦନ ଲାଗି ପରାମର୍ଶ। ଶିକ୍ଷକଙ୍କ ଦାବି ଆଗରେ କାମ ଦେଉନି ସରକାରଙ୍କ ଧମକ। 144 ଧାରା ସତ୍ତ୍ୱେ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ସିଏଚ୍ଏସ୍ସି କହିଲା ସବୁ ଠିକ୍ ଚାଲିଛି। ବ୍ରହ୍ମପୁର ଏମ୍କେସିଜି ପାଥୋଲୋଜି ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣା ସାମ୍ନାକୁ ଆସିଲା ଆକ୍ରମଣ ପରର ସିସିଟିଭି ଫୁଟେଜ୍। ସେପଟେ ଗିରଫ ପରେ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ ବ୍ରହ୍ମପୁର ପୋଲିସର ଆବେଦନ। ଶ୍ରୀମନ୍ଦିରର ସେବାୟତ କଲ୍ୟାଣ ଯୋଜନାରେ ଅବ୍ୟବସ୍ଥା। ସ୍ୱାସ୍ଥ୍ୟ ବୀମା ଥାଇ ମଧ୍ୟ ସେବାୟତଙ୍କୁ ମିଳୁନାହିଁ ସହାୟତା। ଟଙ୍କା କିମ୍ବା ମାଗଣା ଚିକିତ୍ସା ନ ପାଇ କ୍ୟାନ୍ସର ପୀଡ଼ିତ ହନ୍ତସନ୍ତ। ଏବଂ ଶେଷ ପର୍ଯ୍ୟାୟରେ ବାଲେଶ୍ୱରର ପ୍ରସିଦ୍ଧ ଚଡ଼କ ଯାତ୍ରା ଆଜି ନୀଳ ପର୍ବ ପରେ କାଲି ହେବ ଚନ୍ଦନେଶ୍ୱରଙ୍କ ପାଟଯାତ୍ରା। ସେପଟେ କାଳବୈଶାଖୀ ଯୋଗୁଁ ଯାତ୍ରା ପ୍ରଭାବିତ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।